ପୁରିଲା ମାସେ। ମେ 7 ତାରିଖରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାର ଜବାବ ଦେଇ ଭାରତ କରିଥିଲା ଅପରେସନ ସିନ୍ଦୁର। ଭାରତୀୟ ବାୟୁସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀ ଶିବିରକୁ ନଷ୍ଟ କରିଥିଲେ। ଭାରତର ସୈନ୍ୟମାନେ ଯେଉଁଭଳି ଭାବେ ବୀରତ୍ୱର ସହ ଲଢ଼ି ଆଜି ପୁରା ବିଶ୍ୱରେ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ବୋଲି ପ୍ରମାଣିତ କରିଛନ୍ତି, ଭାରତ ତାର ବାର୍ତ୍ତା ପୁରା ବିଶ୍ୱରେ ପହଞ୍ଚାଇଛି। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ପାର୍ଲାମେଣ୍ଟ ଡେଲିଗେସନ କମିଟି ଗଠନ କରାଯାଇଥିଲା। ସେହି କମିଟିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସାମିଲ ଥିଲେ। ଏହି ଟିମ୍ ବିଶ୍ୱର ବିଭିନ୍ନ ଦେଶକୁ ଯାଇ ଭାରତର ଅପରେସନ ସିନ୍ଦୁର ସଫଳତା ବିଷୟରେ ପ୍ରଚାର ପ୍ରସାର କରିଛନ୍ତି। ଏହି ଟିମ୍ରେ ସାମିଲ ରହି ଅପରେସନ ସିନ୍ଦୁର ବିଷୟରେ ଦେଶ ଦେଶ ବୁଲି ବାର୍ତ୍ତା ଦେଇ ଆଜି ଓଡ଼ିଶା ଫେରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ବିଜେପିର କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଛନ୍ତି।
ଦଉଛୁ। ଏଇ ସ୍ଥିତିରେ କୌଣସି ଦେଶ ହଉ ବି ଆମେ ଚାହିଁବା ନାହିଁ ଆମ ଦେଶରେ ଅଶାନ୍ତି ହଉ। ଆଉ ଏ ଦିଗରେ ଭାରତ ସବୁ ପ୍ରକାରର ଚେଷ୍ଟା କରୁଛି ଯେ ଆମ ଦେଶରେ ଶାନ୍ତି ରହୁ। ଆଜି ଆଉ ଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେଉଛି ମୋତେ ସୁଯୋଗ ଦେଇଥିବାରୁ, ଆଉ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଏଇଟା ବହୁତ ବଡ଼ କଥା। ଆମେ ଯେଉଁ ଦେଶକୁ ଗଲୁ, ଆମେ Japan, Republic of Korea, Indonesia, Singapore, Malaysia ଯାଇଥିଲୁ। ସବୁ ଜାଗାରେ ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର, ତାଙ୍କର ସରକାରଙ୍କର ଏଇ କଥାକୁ, ଏଇ ଆଇଡ଼ିଆକୁ ବହୁତ ପ୍ରଶଂସା କଲେ ଯେ ବିଭିନ୍ନ ଦଳର ସାଂସଦମାନେ ଏକାଠି ହେଇକି ଆସିଛନ୍ତି, ଏଇଟା ବହୁତ ବଡ଼।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ସିନ୍ଦୁର ଅପରେସନ୍, ଦେଶର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯେଉଁଭଳି ଭାବରେ ସିନ୍ଦୁର ଅପରେସନ୍ ହେଲା ଏବଂ ଦେଶର ବିକାଶ, ଅଖଣ୍ଡତା ଏବଂ ସୀମାକୁ ବଜାଇ ରଖିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଭାରତର ଯବାନ ମାନେ ଯେଉଁଭଳି ଭାବରେ ପଦକ୍ଷେପ ନେଲେ, ଏଇଟା ସାରା ବିଶ୍ୱକୁ ଚକିତ କରିଛି। ଏ କଥାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଆମର ପ୍ରିୟ ସାଂସଦ ମହୋଦୟା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଦେଶ ଯାଇଥିଲେ ଏବଂ ସବୁ ଦେଶରେ ପ୍ରଚାର କରିକି ଆସିଛନ୍ତି, ଶାନ୍ତିର ବାର୍ତ୍ତା ଦେଇଛନ୍ତି ଏବଂ ଓଡ଼ିଶାର, ସର୍ବୋପରି ଭାରତବର୍ଷର ଯେଉଁ ବିକଶିତ ଭାରତର ଯେଉଁ ପରିକଳ୍ପନା, ତାକୁ ମଧ୍ୟ ସାରା ବିଶ୍ୱରେ ପ୍ରତିପାଦିତ କରି ଆସିଛନ୍ତି। ତ ସେଥିପାଇଁ ସେ ଆଜି ଯେହେତୁ ଭୁବନେଶ୍ୱରକୁ ଆସୁଛନ୍ତି ବିଦେଶ ଗସ୍ତ ପରେ, ଆଜି ଭବ୍ୟ ଦିବ୍ୟ ସମ୍ବର୍ଦ୍ଧନା।
ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଉ ବିଶେଷ କରି ଆମେ ଭୁବନେଶ୍ୱରିଆ, ଆମ ସାଂସଦ ଆମ ଗର୍ବ। ଦେଶର ସୁରକ୍ଷା, ଦେଶର ବୈଦେଶିକ ନୀତି, ଏସବୁ ଉପରେ ମୋଦିଜୀ ଯେଉଁ ଟିମ୍ ତିଆରି କରିଥିଲେ, ସେ ଟିମ୍ରେ ଆମ ସାଂସଦ ସ୍ଥାନ ପାଇଛନ୍ତି ଏବଂ ଯେଉଁ ଦେଶ ଗୁଡ଼ିକ ଯାଇକି ଆମ ଦେଶର ବାର୍ତ୍ତାବହ ହେଇ ଯାଇଛନ୍ତି, ତାହା ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ଆଜି ତାଙ୍କ ମାଟିକୁ, ତାଙ୍କ କର୍ମଭୂମିକୁ ଆଜି ଫେରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ଯୁବ, ମହିଳା ଏବଂ ସମସ୍ତ ସାଧାରଣ ଜନସାଧାରଣ ମଧ୍ୟ ଆଜି ସମସ୍ତେ ତାଙ୍କର ଅପେକ୍ଷାରେ, ତାଙ୍କର ସ୍ୱାଗତ ପାଇଁ।
ଆମର ପ୍ରତିନିଧି ସବୁ ଗଲେ, ବିଭିନ୍ନ ପ୍ରତିନିଧି ସବୁ ଗଲେ, 7ଟା ପ୍ରତିନିଧି ଦଳ ଗଲା, ଯାହା ଭିତରେ ଯେଉଁ ଦଳ ଭିତରେ ଗୋଟେ ଦଳ ଭିତରେ ଆମର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ। ଆଉ ସେଠି ଯାଇକିରି ସେ ପ୍ରତ୍ୟେକ ଦେଶରେ ଜାପାନ, ମାଲେସିଆ, ଇଣ୍ଡୋନେସିଆ, ବିଭିନ୍ନ ଦେଶକୁ ଗସ୍ତ କରିକିରି ସେଠି ସେ ଜଣେଇଲେ ଯେ ପାକିସ୍ତାନ କି ପ୍ରକାର ଦୀର୍ଘ ଦିନ ଧରି କେଉଁ ପ୍ରକାର ଏଠି ଭାରତ ଉପରେ ବିଭିନ୍ନ ସମୟରେ କରିଆସିଛି, ଆଉ ଭାରତ ସବୁ ସମୟରେ ଉଚିତ ଜବାବ ଦେବା ପରେ ପରେ ବି ପାକିସ୍ତାନର ଯେଉଁ ଅଭ୍ୟାସ, ଯେଉଁ ପ୍ରକୃତି, ସେ ପରିବର୍ତ୍ତନ ହେଉନାହିଁ। ସେଥିପାଇଁ ଏଇଟା ବିଶ୍ୱରେ ଜାତିସଂଘକୁ ଜଣାଇବା ପାଇଁ ଏବଂ ବିଶ୍ୱର ସବୁ ଦେଶକୁ ଜଣାଇବା ପାଇଁ ଯେ ଆମେ ଭାରତ କେଉଁଥିରେ କମି ନୁହେଁ। ଭାରତ ଚାହିଁଲେ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ଦିନରେ ବି ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇପାରିବ। କିନ୍ତୁ ଭାରତ ଶାନ୍ତି ଚାହେଁ, ଭାରତ କୌଣସି ପ୍ରକାର ଅଶାନ୍ତି ଚାହେଁ ନାହିଁ। ତାର ଅର୍ଥ ନୁହେଁ ଯେ ଭାରତ କୌଣସିଥିରେ କମ୍ ଅଛି। ଭାରତ ପାଖରେ ସବୁ ଶକ୍ତି ଅଛି, ସାମରିକ ଶକ୍ତି ଅଛି।
ଦେଖନ୍ତୁ, ଆଜି ଆମେ ଗର୍ବିତ ଓଡ଼ିଶାରେ ଆମର ଓଡ଼ିଆର ଝିଅ ଯେଉଁ ସିନ୍ଦୁର ଅପରେସନ୍ ପାଇଁ ମୋଦି ଭରସା କରି ବାହାରକୁ ପଠାଇଥିଲେ, ଦେଶ ବୁଲି ବୁଲି ତାଙ୍କୁ କରିଛନ୍ତି, ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆଜି ଫେରୁଛନ୍ତି। ସେ ଗର୍ବ। ଦୁଇଟା ଲେଡ଼ି ଯେମିତି ପାକିସ୍ତାନକୁ ଘରେ ପଶି ତାଙ୍କ ଘର ଭାଙ୍ଗିଦେଲେ। ଓଡ଼ିଶାର ଏଇ ଡେୟାରିଂ ଲେଡ଼ି ମାନେ ପ୍ରଶାସନିକା, ଦୁଇ ଦୁଇ ଥର ଭୁବନେଶ୍ୱର ରାଜଧାନୀରେ MP, ସିଏ ଯେ ଖୁସିର ଖବର। ଯାଉ ଆମ ମା, ଆମ ମାଟିର ଗୋଟେ ମହିଳା ଏତେ ଉପରକୁ ଯାଇ ଆସୁଛନ୍ତି, ସେଥିପାଇଁ ଓଡ଼ିଶା ଜାଣିଛ ଏବଂ ଭୁବନେଶ୍ୱର ସହର ଚଳଚଞ୍ଚଳ ଅଛି।
ଆଜି ଆମେ ବହୁତ ଗର୍ବ, ଆମ ଓଡ଼ିଶାର ମା ଅପରାଜିତା ଷଡ଼ଙ୍ଗୀ ଯେ MP ଭୁବନେଶ୍ୱରର, ଏତେ ସୁନ୍ଦର କାର୍ଯ୍ୟ କରୁଛନ୍ତି। ଆଉ ଆତଙ୍କବାଦର ଯେଉଁ ଦମନ ଲୀଳା ଚାଲିଛି ଆମ ଭାରତବର୍ଷରେ, ପାକିସ୍ତାନ ଯେଉଁଭଳି ଭାବରେ ମନମୁଖ କରିଛି, ତାକୁ ଦେଶ ବିଦେଶରେ ଯାଇକରି ପ୍ରଚାର କରିଛନ୍ତି, ଜଣେଇଛନ୍ତି। ବହୁତ ବଡ଼ ଆଚିଭମେଣ୍ଟ ଆମମାନଙ୍କ ପାଇଁ। ତେଣୁକରି ସଚ୍ଚା ନାଗରିକ ଭାବରେ ମୁଁ ଆସି ପହଞ୍ଚିଛି। ବହୁତ ଖୁସି ଲାଗୁଛି, ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଆମ ଓଡ଼ିଶାର ଜଣେ MP ମା ଯାହାକି ଦେଶ ବିଦେଶରେ ନାଁ କରୁଛନ୍ତି, ଯେ ଆମଠାରୁ ଖୁସିର ଖବର ଆଉ କିଛି ନୁହେଁ।
ସାଂସଦ, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଦେଶ ଗସ୍ତ କରିକି ଫେରୁଛନ୍ତି ତାଙ୍କର ନିଜ ମାଟିକୁ, ଓଡ଼ିଶା ରାଜଧାନୀ ଭୁବନେଶ୍ୱରକୁ। ଆଜି ସାରା ଭୁବନେଶ୍ୱରବାସୀ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ଭାବରେ ବ୍ୟଗ୍ର ହୋଇକି ରହିଛନ୍ତି, କାରଣ ତାଙ୍କର ଏହି ସାଂସଦ ଖାଲି ଆଜି ଅପରେସନ୍ ସିନ୍ଦୁର କଥା ନୁହେଁ, ଆଜି ସାରା ବିଶ୍ୱରେ ସେ ଇଣ୍ଟରନ୍ୟାସନାଲ୍ ପାର୍ଲାମେଣ୍ଟାରୀ ୟୁନିୟନର ଉପସଭାପତି ମଧ୍ୟ ଅଛନ୍ତି ସେ। ଏବଂ ଯେଉଁ ଅପରେସନ୍ ସିନ୍ଦୁର ପରେ ଭାରତ ସରକାର ଯେଉଁ ପାର୍ଲାମେଣ୍ଟ ଡେଲିଗେସନ୍ କମିଟି ବିଭିନ୍ନ ଦେଶକୁ ପଠାଇଛନ୍ତି, ତା ଭିତରେ ଅନ୍ୟତମ ଅଛନ୍ତି ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ସାରା ବିଶ୍ୱରେ ପରିଚୟ ରଖିଛନ୍ତି, ଭାରତର ପରିଚୟ। ଆଜି ଭାରତ ପାକିସ୍ତାନ ଯେଉଁ ଅପରେସନ୍ ସିନ୍ଦୁର କରିଛି, ତାର ସଫଳତା କଥା କହିଛନ୍ତି ଏବଂ ତାର ଯଥାର୍ଥତା କଥା କହିଛନ୍ତି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।